ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଷ୍ଟୋରିକେ। ଆଜି ଆସୁନ୍ ଏନ୍ତା ଜଣେ କଳାକାର ସାଙ୍ଗେ ଭେଟ ପଡ଼ମା, ଯିଏକି ଜନ୍ମରେ ବିକଲାଙ୍ଗ। ତାଙ୍କର ସେ ଗାନା ଗାଇବାର କେତେ ଟ୍ୟାଲେଣ୍ଟ ଅଛେ, ସେ ବିଷୟରେ ଜାନ୍ମା ଆଜିର ଇ ଭିଡ଼ିଓ ନେ। ଆସୁନ୍ ଯିମା ତାଙ୍କର ପାଖକେ, କଥାବାର୍ତ୍ତା ଟିକେ ହେମା। ଷ୍ଟାର୍ଟ। ଆସୁନ୍ ପଚରାମା ତାଙ୍କୁ। ଆପଣଙ୍କର ନାଁ କାଣା?
ଗୌରବ ତାଣ୍ଡି।
କେନ୍ ଗାଁ?
ପଣ୍ଡରିତ ରାୟ।
ଜିଲ୍ଲା?
ବରଗଡ଼।
ଘରେ କିଏ କିଏ ଅଛନ୍?
ମୁଇଁ ଆଉ ମୋର୍ ମା ଅଛି।
ଦୁଇ ଜଣ?
ଦୁଇ ଜଣ।
ଯେ ଇଟା ତମର ଜନ୍ମ କି ପରେ ହେଲା?
ଜନ୍ମଦିନରେ।
ଜନ୍ମଦିନ ବିକଲାଙ୍ଗ। ଯେ ତମର କମାବାର ଲୋକ କିଏ ଅଛନ୍?
ମୋର୍ ମା ଖାଲି କମେ ଦମେ ପାରସି, ମୁଇଁ ନା ପାରେ।
ହଁ, ଯେ ତମକୁ କେତେ ବରଷ ହେଲାନ?
30-40 ହେଇଛି।
ହଁ, ଯେ ତମେ କିଛି ଗାନା ଗୁନି ଗାଇ ପାରସ କି କାଣା? ତମର ଟ୍ୟାଲେଣ୍ଟ କାଣା ଅଛି କି ଏନ୍ତା?
ଫିଲ୍ମ ଦେଖ୍ସି, ଦିଲବାଲେ, ଜାନ। ଇଟା ମାନେ ଦେଖ୍ସି। ଅଜୟ ଦେବଗନର ଗାନା ମାନେ ମତେ ଭଲ୍ ଲାଗ୍ସି।
ଓହୋ, ତମେ ଅଜୟ ଦେବଗନର ଫ୍ୟାନ୍?
ହଁ।
ଓ, ଅଜୟ ଦେବଗନର ହେନ୍ତା ଗାନା ଗୁଟେ ଗାଇ ପାରବ?
ଗାଏମି।
ହଁ।
सातों जन्म में तेरे मैं साथ रहूंगा यार, मर भी गया तो मैं तुझे मैं करता रहूंगा प्यार। सपना समझ के भूल जाना ओ दिलबाज, साथ निभाना, साथ निभाना दिलदार। सातों जन्म में तेरे मैं साथ रहूंगा यार।
ବହୁତ ବଢ଼ିଆ ଗାଇଲ। ଆଉ ଡାଇଲଗ୍ଟେ କହିପାରବ ଦିଲବାଲେ ଫିଲ୍ମର?
हाँ। अरे हमें तो अपनों ने लूटा, कहाँ गैरों में दम था, जहाँ मेरी किश्ती भी डूबी थी वहाँ पानी कम था।
ଦିଲବାଲେ ଛାଡ଼ିକରି ଆଉ କାଇଁ କେନ୍ କେନ୍ ଫିଲ୍ମ ଦେଖିଛ?
ଜାନ ଦେଖିଛେ ଯେ ଡାୟଲଗ ନାଇଁ ଜାନେ।
ହଁ, ଆଉ ଗୋବିନ୍ଦାର ଫିଲ୍ମ ମାନେ ଦେଖଛ କି ନାଇଁ?
ଦେଖ୍ସି ଯେ ଏତେ ଭଲ କରି ନା ଦେଖେ।
ଅଜୟ ଦେବଗନର ଫ୍ୟାନ୍ ଖାଲି?
ହଁ।
ଆଉ ସମ୍ବଲପୁରୀ ଗାନା ଆଏସି କି ନାଇଁ ତମକୁ?
ଆସେ।
ସମ୍ବଲପୁରୀ ଗାନା ଦେଖ ତ।
ବେଲ ଏ ମୋର୍ ବେଲ ରେ, ଏ ମୋର୍ ବେଲ ରେ, ଏ ମୋର୍ ବେଲ, ଚିକ୍ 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 ତୋର୍ ଡେବ୍ରି ଗାଲ, ଚିକ୍ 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 ତୋର୍ ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ବେଲ, ଏ ମୋର୍ ବେଲ ରେ ବେଲ, କେତେ ହେଉଛୁ ଗେଲ। ଏ ମୋର୍ ବେଲ ରେ ବେଲ, କେତେ ହେଉଛୁ ଗେଲ।
ବହୁତ ବଢ଼ିଆ ଗାଇଲ। ତମକୁ ସରକାର ତରଫରୁ କିଛି ସୁବିଧା ସୁଯୋଗ ମିଲୁଛି କି କାଣା?
ଭତ୍ତା ମିଲୁଛେ, ଚଉଲ୍ ବିଲ୍ ମିଲୁଛେ। ଖାଲି ସାଇକେଲ ନୁହେଁ ମିଲେ। ସାଇକେଲ ଗୁଟେ ମିଲେ।
ସରକାରକେ ତମେ କାଣା କହେବ?
ଖାଲି ସାଇକେଲ ଗୁଟେ ଦେଲେ ଭଲ୍ ହେବା।
ହଁ, ଆଉ ତମର ପରିବାର ଲାଗି କିଛି ପଇସା ପତର କି କିଛି ସହଯୋଗ କରବେ ବେଲେ ଭଲ୍ ହେତା କି କାଣା ବୋଲୁଛ?
ହଁ, ଭଲ୍ ହେଟା କହୁଛେ। ପଇସା କଉଡ଼ି ସହଯୋଗ ଦେଲେ ଭଲ୍।
ହଁ। ଏଇଟା ତାକର ଘର। ଇନ୍ଦିରା ଆବାସ ପାଇଛନ୍, ହେଲେ ବି ଛବେଇ ଛୁଆ କିଛି କରା ନାହିଁ। ଏତ୍କିନୁ ହିଁ ରହିଯାଇଛେ। ଯାହା ବି ପଇସା ଥିଲା ଏତ୍କିରେ ହିଁ ସରିଗଲା। ସରକାର ଟିକେ ଦେଖୁନ୍ ତାଙ୍କର ଦୁଃଖର ବାବଦରେ ଆଉ କିଛି ସହଯୋଗ କରୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା ବେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି। ଏଇଟା ତାକର ଘର ଦେଖ, କିଛି ବି ଛବେଇ ନାହିଁ।